ବେବି ଲୋ।
ଗାଡ଼ିରେ ଠିଆ ନବ ଦେବି।
ବଲ ବଲ ହନି ହେଲା, ଏମାନେ ଟୋଟାଲ ରଖା ରଖି ନାହିଁ, ଗାଡି ଟୋଟାଲ ରହିବନି ଏଠେ। ଯୋଉଠି ଯାଇନା ଗାଇବ ଯାଇନା ରଖା ରଖି, ଏଇ ରୋଡରେ ଟୋଟାଲ ରଖା ରଖି ନାହିଁ, କିଛି ଦେଖା ବି ଯାଉନି ଆଗକୁ।
କୋଉଟା ପିତ୍ତଳଟାରେ ପିତ୍ତଳଟାରେ ପଇସା ହବ, ସୁନାଟାରେ ସୁନା ପଇସା, ସେ ଜାଣୁଛନ୍ତି। ଆଉ ଯୋଉ ମୂର୍ତ୍ତିଟା ଗଲା, ସେଇଟା ହଉଛି କୋଟିଏ ଟଙ୍କା।
ମାନେ ମା ସୀତା ମା ତାଙ୍କ ମୁହଁ ବାନ୍ଧିକି ନେଇଗଲେ।
ସେ ଥିଲେ ଆମର ରାମ, ଲକ୍ଷ୍ମଣ, ସୀତା, ତିନି ଜଣ ଯାକ। ତିନି ଜଣ ଯାକ ବି ଉଠେଇକି ନେଇଗଲେ। ସ୍ତ୍ରୀଲିଙ୍ଗ ଇଏ ମହାଦେବଙ୍କ ଲିଙ୍ଗ ଦେଖିଛି ନା ନାଇଁ? ଇଏ ଅଲଗା ଲିଙ୍ଗ ଇଏ। ହେ ବାବା, ଅକର୍ମ କର୍ମଦାୟକ ବର୍ଷାର ମନବାଞ୍ଛା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ରୋଗ ନିବାରଣ କର। ହେ ପ୍ରଭୁ ବୈଦ୍ୟନାଥ ଦେବାୟ।
ରିଙ୍କୁ।
ରିଙ୍କୁର ମନସ୍କାମନା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ।
ଚୋରି ହେଇଯାଇଛି।
କୁରକୁରି ବି ଚୋରି କରିନୁ।
ହଁ। ତମ ମୁହଁଟା ବାନ୍ଧିଲେ ତମେ କଣ କରିବ? କିଛି କହିପାରିବ? ଡାକିପାରିବ? କିଛି କହି କଣ? ଆମେ ସିନା ଏଠି ନଉଛୁ ନା ନାଇଁ, ପ୍ରସାଦ ଫସାଦ କୁଆଡ଼େ ଏବେ ସିନା ୟୁଜ୍ କରୁନୁ ତାକୁ, ନଳକ ହେଇଗଲା, ଆଉ ତାକୁ କିଏ ୟୁଜ୍ କରୁଛି?
ଏବେ ଆମେମାନେ ଆସିକି ରାମନାଥ ମନ୍ଦିରରୁ ଆସିକି ପହଞ୍ଚିଗଲୁ ବୈଦ୍ୟନାଥ ମନ୍ଦିରରେ।
ଟିକେ ପାହାଡ଼ ତଳେ ପୁରା ମାନେ।
ପୁରା ପାହାଡ଼ ତଳେ।
ପୁରା ପାହାଡ଼।
ସେ ପୁରା ପାହାଡ଼ ଉପରେ ଦି ଜଣ ଯାକ ମନ୍ଦିର, ମାନେ ସିଂହନାଥ ଆଉ ରାମନାଥ, ଆଉ ବୈଦ୍ୟନାଥ ପାହାଡ଼ ତଳ ଠିକିକିନା ପୁରା। ତ ଚାଲ ଯିବା ଭିତରକୁ ଦେଖିବା।
ଇଏ ହେଲା ବୈଦ୍ୟନାଥ, ଦେଖନ୍ତୁ ପାହାଡ଼ ତଳେ କିନି ପୁରା ଲାଗିଛି। ହୁଁ ହୁଁ
ଚପଲ କାଇଁ ଆଣିଛ?
ସେଇଟା ଖୋଲିଦେବେ।
ଏଇପଟେ ଯିବ।
ହୁଁ, ଏଟା ନୂଆ ନୂଆ କାମ ହେଇଛି ବୋଧେ।
କେହି ଆଣିନାହାନ୍ତି?
ଏଇଟା ହେଲା ବୈଦ୍ୟନାଥ ମନ୍ଦିର।
ଆକ୍ଚୁଆଲି ନୂଆ କାମ ଚାଲିଛି ଏପଟଟା, କନଷ୍ଟ୍ରକ୍ସନ ଚାଲିଛି।
ତାହେଲେ ଏଇ ମନ୍ଦିରର ନୂଆ କାମ ଚାଲିଛି, ଆଉ ସେଇଟା ଆକ୍ଚୁଆଲି ପୁରୁଣା ମନ୍ଦିର। ଏଇ ଯୋଉଟା ଦେଖୁଛନ୍ତି ଆପଣ, ଇଏ ହେଲା ଆକ୍ଚୁଆଲି ପୁରୁଣା ମନ୍ଦିର। ଓ ଭାଇ, ଏଇଟା ମହାନଦୀର ପାଣି ଏଠି ଯାଉଥିବ ଜାଣିଛ ନା?
କୂଅଟା କୂଅଟା।
କୂଅଟା ବୋଧେ।
କୂଅଟା ଖୋଳା ହେଇଛି।
ଚାଲ ଦର୍ଶନ ଟିକେ କରିଦେବା। ଆଉ ଗୋଟେ କଥା।
ସୁନ୍ଦର ବି କୂଅଟା।
ଆଉ ଗୋଟେ କଥା। ଏ ଯୋଉ କଣ କି, ଆପଣ କି ଖରାପ ହେବେନି, ମୁଁ ହାଫ୍ ପ୍ୟାଣ୍ଟରେ ଆସିଛି। କଣ ପାଇଁ ନା ତ ବାର ବାର ଟିକେ ଯିବାକୁ ପଡୁଛି, ଦେହ ଯେହେତୁ ଖରାପ, ପେଟ ଖରାପ। ଆଉ ଆକ୍ଚୁଆଲି ଖରା ଯୋଗୁଁ ପେଟ ଖରାପ ଯେ ସେଠି ଯେତେବେଳେ ମନ୍ଦିର ତଳକୁ ଆସିଲୁ, ତାପରେ ଦେଖିବୁ ବ୍ଲଗ୍ ଟିକେ ନାକୁ ବନ୍ଦ ହେଇଗଲା। କଣ ପାଇଁ ନା ମୁଁ ଯାଇଥିଲି ଟିକେ ବାଥରୁମ୍, ଆଉ କଣ କରିପାରିବି ତାପରେ।
ସେଥିପାଇଁ ବୋଲି ହାଫ୍ ପ୍ୟାଣ୍ଟ ପିନ୍ଧେଇଛନ୍ତି, କାରଣ ହଇରାଣ ହଉଛନ୍ତି ନା, ମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଖୋଲିକି ସବୁ କଲାବେଳକୁ ହଇରାଣ ହେଇଯାଉଛନ୍ତି। ତ ସେଥିପାଇଁ ବୋଲି ଆପଣମାନେ କେହି ମାନେ ଖରାପ କମେଣ୍ଟ କରିବେନି କି ମନ୍ଦିର ଆସୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେଥିପାଇଁ ହିଁ କରିବେ।
କିଛି ନାହିଁ, ଲୋକାଲ ମାନେ ଗାଁରେ ବି ଥିଲେ ବି ଲୋକାଲ ଲୋକ ବି ମନ୍ଦିର ହାଫ୍ ପ୍ୟାଣ୍ଟ ପିନ୍ଧି ଆସନ୍ତି, ଦର୍ଶନ କଲେ ଯାଆନ୍ତି। ଶନି ମନ୍ଦିର ତ ଆସନ୍ତି ଅଧିକାଂଶ ହାଫ୍ ପ୍ୟାଣ୍ଟ ପିନ୍ଧା, ବରମୁଣ୍ଡା ତ ଆଣ୍ଠୁ ଯାକେ ପଡୁଛି, ହାଫ୍ ପ୍ୟାଣ୍ଟ ବି ନାହିଁ।
ଚାଲନ୍ତୁ।
ହଉ ଚାଲ, ଏବେ ଯିବା ମନ୍ଦିରରେ ଟିକେ ଦର୍ଶନ କରିଦେବା। ଆଉ ଇଏ କାମ ଚାଲିଛି ସବୁ ମନ୍ଦିରର, ଦେଖିଦେବା ଟିକେ।
ନା, ଏଇଟା ଆକ୍ଚୁଆଲି ଏଇଟା କୂଅ ନା ମହାନଦୀରୁ ପାଣି ଆଉଛି? ଭିତରେ କୂଅ ଅଛି।
ତଳ ଆଡ଼େ ଯାଆନ୍ତି।
ପାଣି ପାଇଁ ଯାଆନ୍ତି ହେଇ ତଳକୁ।
ଯାଉନାହାନ୍ତି କିଛି ନାହିଁ।
ଜାଣି ଜାଣି।
ରହ।
କିଛି ନାହିଁ। କଣ ଆମେ ସିନା ଏଠି ନଉଛୁ ନା ନାଇଁ, ପ୍ରସାଦ ଫସାଦ କୁଆଡ଼େ ଏବେ ସିନା ୟୁଜ୍ କରୁନୁ ତାକୁ, ନଳକ ହେଇଗଲା, ଆଉ ତାକୁ କିଏ ୟୁଜ୍ କରୁଛି? ୟୁଜ୍ ନ କଲେ ଖରାପ।
ଏ ଭିତରେ କୂଅଟା ଅଛି, ଦେଖନ୍ତୁ କୋଉ ଟାଇପର ଏଟା କୂଅ କରାହେଇଛି। ହଁ, ଜାଣିଛି।
ହେଲେ ଉପରଟା କଣ ପାଇଁ ନନା ପୁଣି ଦେଇନାହାନ୍ତି ଇଏ ଯେ?
ଏଇଟା ଖୋଲା ରଖାଯାଇଛି।
ଖୋଲା ରଖାଯାଏ ନା ଖେଳୁଛି ଭିତରେ।
ଚାଲନ୍ତୁ ଦର୍ଶନ କରିଦେବା।
ଇଏ ହେଉଛନ୍ତି ବୈଦେହୀ ମାତା ସୀତା। ହଁ, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନବାସ ଯାଉଥିଲେ, ଇଏ ସ୍ଥାପିତ କରିଛନ୍ତି ବୈଦେହୀ ମା, ସୀତା ମା ଆବିର୍ଭାବ ମାନେ ରାମନାଥେ, ରାମଚନ୍ଦ୍ର ସିଏ ରାମନାଥେ, ଲକ୍ଷ୍ମଣ ସିଂହନାଥେ, ଦୁଇ ଭାଗ ସିଏ ହେଇଛନ୍ତି।
ତାଙ୍କ ନାଁ ଦିଆଯାଇଛି ୟାଙ୍କର ଯେମିତି ବୈଦ୍ୟନାଥ, ଆମ ଗାଁ ନାଁ ଦିଆଯାଇଛି ବୈଦ୍ୟେଶ୍ୱର। ତାଙ୍କରି ନାଁରେ ତାଙ୍କ ନାଁ ଦିଆଯାଇଛି ବୈଦ୍ୟେଶ୍ୱର।
ଇଏ ପୁରା ଅଷ୍ଟମ ଶତାବ୍ଦୀର ପୁରା।
ଇଏ ତୃତୀୟ ଯୁଗର ମନ୍ଦିର ଇଏ। ବହୁତ କାଳର ମନ୍ଦିର। କୋଉ ଗାଁ ଆପଣଙ୍କର?
ଅନୁଗୁଳ।
ଏତେ ବାଟରୁ ଆସିଛ ନା?
ଆସିଥିଲୁ ସିଂହନାଥ ଦେଖି, ଏଠୁ କହିଲେ କି ଏଠୁ ରାମନାଥ ଅଛି।
ରାମନାଥ, ବୈଦ୍ୟନାଥ, ସିଂହନାଥ।
ଓହୋ, ମୁଁ ଭାବୁଥିଲି ଶିବ ବୋଲି।
ଶିବ ନୁହଁ, ଶିବ ରହିବେନି, କିନ୍ତୁ ଇଏ ସ୍ତ୍ରୀଲିଙ୍ଗ। କିନ୍ତୁ ଯେହେତୁ ସ୍ୱାମୀ ତାଙ୍କର ଆଗରେ ରହିବେ ମହାଦେବ, ପଛରେ ରହିବେ ମା ବୈଦ୍ୟ। ଫଟୋ ଦେଖୁଛନ୍ତି, ଆମର ମହାପ୍ରଭୁ ଚୋରି ହେଇଯାଇଛି। ଏ ଯୋଉ ଫଟୋ ଦେଖୁଛନ୍ତି, ଇଏ ଅଷ୍ଟଧାତୁରେ ତିଆରି ହେଇଥିଲା, କୋଟିଏ ଟଙ୍କା ହବ ଇଏ।
ଚୋରି ହେଇଯାଇଛି?
ହଁ।
ଠାକୁରକୁ ବି ଚୋରି କରୁନାହାନ୍ତି?
ହଁ। ତମ ମୁହଁଟା ଏଣୁ ବାନ୍ଧିଦେଲେ ତମେ କ'ଣ କରିବ? କିଛି କହିପାରିବ? ଡାକିପାରିବ? କିଛି କହିପାରିବ? ସେମିତି।
କେବେ ଚୋରି ହେଲା?
ଇଏ ହେଇଗଲା ଯୋଉଦିନ ଆମର ବ୍ରିଜ ଓପନିଂ ହେଲା, ସେଇଦିନ, ପାଖାପାଖି 3 ବର୍ଷ ହେଇଯିବ।
ଏ ଭଗବାନ!
ଧର୍ମ ସେବା ତାକୁ।
ମହାପ୍ରଭୁଙ୍କ ନେଇଯାଉଛି କଣ ନା? ହେ ବାବା, ଅକର୍ମ କର୍ମଦାୟକ ବର୍ଷାର ମନବାଞ୍ଛା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ରୋଗ ନିବାରଣ କର, ହେ ପ୍ରଭୁ ବୈଦ୍ୟନାଥ ଦେବାୟ।
ରିଙ୍କୁ।
ରିଙ୍କୁର ମନସ୍କାମନା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ପ୍ରଭୁ ବୈଦ୍ୟନାଥ ଦେବାୟ ନମଃ ଶିବାୟ।
ଅଶ୍ୱିନ।
ଅଶ୍ୱିନୀର ମନବାଞ୍ଛା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ପ୍ରଭୁ ରାମନାଥ ଦେବାୟ ନମଃ ଶିବାୟ।
ସିକୁ ବା।
ସିକୁ ବାପୁଙ୍କର ମନସ୍କାମନା ପୂର୍ଣ୍ଣ କର, ଇଷ୍ଟ ଖଣ୍ଡନ କର, ରୋଗ ନିବାରଣ କର, ହେ ପ୍ରଭୁ ବୈଦ୍ୟନାଥ ଦେବାୟ। ସହ ପରିବାର ଇଷ୍ଟ ଖଣ୍ଡନ କର, ହେ ବାବା ବୈଦ୍ୟନାଥ। ସ୍ତ୍ରୀଲିଙ୍ଗ ଇଏ। ମହାଦେବଙ୍କ ଲିଙ୍ଗ ଦେଖିଛି, ଦେଖିଛ ନା ନାଇଁ? ଇଏ ଅଲଗା ଲିଙ୍ଗ।
ଭାଙ୍ଗିନା କୋଉଠି ନେଇଯାଇଥିଲେ?
ପୁରା ସେଇଟା କୋଟିଏ ଟଙ୍କାର ଠାକୁର ଥିଲେ।
ଏଇଠୁ ଭିତରୁ କହିଗଲେ।
ହଁ, ଗୋଟେ ମହାପ୍ରଭୁ ଥିଲା ପଥର, ସେଇଟା ତ ଏଇଟା ହେଉଛି ପଇସା ଜାଣିଛି, ମାର୍କ କରି କେମିତି ନେଇକି ଯାଉଛି। ଆଉ ଗୋଟେ ଆମର ଗୋଟେ ପଥର ଅଛି, ଏଇଟା ବି ଏ ମହାପ୍ରଭୁଙ୍କର, ଯୋଉ ବଡ଼ ମହାପ୍ରଭୁଙ୍କର ପଥର ସବୁ ସିମେଣ୍ଟ ଲାଗି ନୂଆ କରିଦେଇଛନ୍ତି। ଏଇଠୁ ଭାଙ୍ଗିକି ଖଣ୍ଡେ ନେଇଯାଇଥିଲା, ଆଉ ଭଙ୍ଗା ହେଇଥିଲା। ତାକୁ ପୁଣି କଲର ଫଲର କରି ତାକୁ ନୂଆ କରାହେଇଛି। ଏଇଠୁ ଭାଙ୍ଗି ଦେଇଥିଲା।
ସେ କେମିତି ଜାଣିଲେ ଏରା ପଇସା ଅଛି ବୋଲି?
ଓ ଯିଏ ଗୁଣିଆ ସେ ଜାଣିବ।
ସେ ଜାଣିବ ନିହାତି।
ଯିଏ ଗୁଣିଆ ଆଜ୍ଞା ସେ ଜାଣିବ।
ମାନେ
କୋଉଟା ପିତ୍ତଳଟାରେ ପିତ୍ତଳଟାରେ ପଇସା ହବ, ସୁନାଟାରେ ସୁନା ପଇସା, ସେ ଜାଣୁଛି। ଆଉ ଯୋଉ ମୂର୍ତ୍ତିଟା ଗଲା, ସେଇଟା ହଉଛି କୋଟିଏ ଟଙ୍କା।
ମାନେ ମା ସୀତା ମା ତାଙ୍କୁ ମୁହଁ ବାନ୍ଧିକି ନେଇଗଲେ।
ସେ ଥିଲେ ଆମର ରାମ, ଲକ୍ଷ୍ମଣ, ସୀତା।
ତିନି ଜଣ।
ତିନି ଜଣ, ତିନି ଜଣଙ୍କୁ ଉଠେଇକି ଆଣିଲେ। ଏଇଟା କେତେ 35 କେଜି ଅଛି।
35 କିଲୋ।
ବାପରେ! ହଁ, ଆକ୍ଚୁଆଲି ଏଇଟା କଳିଯୁଗ ଆଉ। କଳିଯୁଗ ବୋଲେ ଏମିତି ହଉଛି ନା ଆଉ।
ନହେଲେ କିଏ 35 କିଲୋ, 35 କିଲୋର ମୂର୍ତ୍ତି ଆଉ ଗୋଟେ
ଭଗବାନଙ୍କ ସେ ଯୋଉ ଭଗବାନଙ୍କ ମୂର୍ତ୍ତି ମାନେ ଚୋରି କରିବ ମାନେ କେତେ ଇଏ କହିବ।
ସେ ଯେତେ କିଲୋ ହଉ।
ହଁ ବା।
ମାନେ କୋଉ ଭଳିଆ ଲୋକ ଅଛନ୍ତି, ଭଗବାନଙ୍କୁ ବି ଚୋରି କରିନେଉଛନ୍ତି।
ମାନେ ଫଟୋ ପୂଜା ହଉଛି କେଡ଼େ ମାନେ କେତେ ଇଏ।
ମୂର୍ତ୍ତି ଥିଲା।
ଫଟୋ ପୂଜା ହଉଛି।
ହଁ, ସୁନାର ମୂର୍ତ୍ତି।
ଅଷ୍ଟଧାତୁ।
ଅଷ୍ଟଧାତୁର ପୁରା ମୂର୍ତ୍ତି ଭଗବାନ।
ଅଷ୍ଟଧାତୁ ମାନେ
ରାମ ଲକ୍ଷ୍ମଣ, ହଁ, ରାମ ଲକ୍ଷ୍ମଣ ମା ସୀତା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଟିକେ କୋଉଠି?
ଆଉ ସେଠି ଗୋଟେ ନାଇଁ।
ବାନାଟେ ବନ୍ଧା ହେଇଛି, ଏଇ ବାନାଟେ ମହାପୁରୁଷ।
କେତେ ବାଟ?
ଯାହାହେଲେ ଆପଣଙ୍କୁ 1 କିଲୋମିଟର ହବ।
ନା, ଏତେ ବାଟ ଆଉ ଯାଇ ହବନି। ଏଇ ଉପରେ ନନା କହିଲେ ମା ସୀତାଙ୍କର ପାଦ ଚିହ୍ନ ଅଛି।
ଅଛି।
ତ ପାଖାପାଖି 1 କିଲୋମିଟର କହୁଛନ୍ତି ଉପରକୁ ଯେ ରାତି ହେଇଗଲାନି ନା, ସେଇଥିପାଇଁ କହୁଛନ୍ତି ନନା ଯେ କିଛି ହବନି, କିନ୍ତୁ ଟିକେ ଭୟ ମନରେ।
ତମେ ତଳକୁ ଯାଅ ଭାରି, ମୁଁ ଯାଇକିନା ଆଉଛି। ତମେ ଯୋଉ ଭାରି।
ନାଇଁ, ଏଇଟା ପଥରଟା ଆକ୍ଚୁଆଲି। ଦେଖନ୍ତୁ, ଏଇ ଜାଗା ପାଉଛ ହେଇଛି, ତାପରେ ହେଇଠୁ ପଥର ଖସିଯିବ।
ତମେ ଯାଅ ଭାରି ଭାରି।
ଆମେ ଯାଉଛୁ, ତୁ ଯା, ତୁ ଥା।
ତଳେ ଯାଇନା ଗାଡି ଅଛି।
ହଁ।
ନାଇବ।
ହଁ।
ଦେଖନ୍ତୁ, ଏଭଳିଆ ପୁରା ବାପରେ, ଗେଞ୍ଜି ହେଇଯାଉଛି। ସେ ପୁରା ପାହାଡ଼ଟା। ଆଉ ଟିକେ ବାଟ କଷ୍ଟ କରିଦେଲେ ଯିବା। ଭଗବାନ, ଦେଖନ୍ତୁ, ଷ୍ଟିପ୍ଟା ଜଣା ପଡୁନି ଆପଣମାନଙ୍କୁ, କ୍ୟାମେରାରେ ଜଣା ପଡୁନଥିବ, କିନ୍ତୁ ବହୁତ ଷ୍ଟିପ୍।
ଖସି ଯାଉଛି ପୁରା ଆଇଲା ବେଳକୁ।
ଆଇଲା ବେଳକୁ ଖସିଯିବ ତ, ଗୋଟିଏ ଗୋଟିଏ ଆଇବାକୁ ପଡ଼ିବ ନା। ହଉ, ଏଇଟା ଉପରେ ଦେଖାଗଲା, କିନ୍ତୁ ପୁରା ଷ୍ଟିପ୍ ବୋଲେ ଟିକେ ଟିକେ ଷ୍ଟିପ୍ ନାହିଁ, ଅଣ୍ଟା ନଇଁ ଯାଉଛି। ହେ ପ୍ରଭୁ, ଏଇଠୁ କେମିତି ଯିବା? ଏଇପଟେ, ଏଇପଟେ, ଏ ପଥର ପଟେ। ହଁ, ତମେ ଚଢ଼ି ସାର, ମୁଁ ଚଢ଼ିବି। ନା, ବିଲକୁଲ। ଓ ଭାଇ, ଓହୋ, ଆପଣମାନଙ୍କୁ ଗୋଟେ ଜିନିଷ, କଷ୍ଟର ଫଳଟା ଆକ୍ଚୁଆଲି ମିଳୁଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଏଇଠୁ। ଗୋଟେ ମିନିଟ୍, ଖାଲି ଟିକିଏ ଦେଖନ୍ତୁ। ଓ ଓ, ଦେଖନ୍ତୁ, ୱା, ଏଇଠୁ ଦେଖନ୍ତୁ, ଟି ବ୍ରିଜ ପୁରା କ୍ଲିଅର ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା ଫୁଲ ଗାଁଟା ଖାଲି ଆଖିରେ ତ ଆହୁରି ମସ୍ତ ଲାଗୁଛି। ଦେଖୁନାହାନ୍ତି, ଖାଲି ଆଖିରେ ପୁରା ଏ ଉପରୁ ଗାଁଟା ଆହୁରି। ଏଇଟା ଟି ବ୍ରିଜ। ଏଇଟା ଆକ୍ଚୁଆଲି ମାଙ୍କର ପାଦ ଚିହ୍ନ କୋଉଠି କାଇଁ? ଏଇଠି।
ଗାଡ଼ି ଲକ୍ ଏଇଠୁ ବି ହଉଛି। କୋଉଠି ଗାଡ଼ି ଅଛି ଏଠି ଲକ୍ ହଉଛି।
ଗାଡ଼ି ଦେଖନ୍ତୁ କୋଉଠି, ଆମେ କୋଉଠି, ଗାଡ଼ି ଲକ୍ ହଉଛି ଏଇଠି। ଏଇଠି ମାଙ୍କର ପାଦ ଚିହ୍ନ ଏଇଠି ପଡ଼ିଛି। ମାଙ୍କର ପାଦ ଚିହ୍ନ ଏଇଟା କରାହେଇଛି। ହଉ, ବିଲକୁଲ ଆସନି, ମାନେ ଟିକେ, ମାନେ ଦେଖନ୍ତୁ, ଏଇଟା ଏଇଥିରେ ଜଣା ପଡୁନି ବିଲକୁଲ। ଏଇଟା ବହୁତ ଗଡ଼ାଣି, ଗଲା ବେଳକୁ କେମିତି ଯିବା ମୁଇଁ ଏଇଟା ଜାଣିପାରୁନି। ଏଇଠୁ ଦେଖନ୍ତୁ, ଏଇଠି ପୁରା କ୍ଲିଅରଲି ନୃସିଂହନାଥ ମନ୍ଦିର ଦେଖାଯାଉଛି।
ଆଉ ସେପଟେ
ପୁରା କ୍ଲିଅରଲି ହେଇଛି, ଖାଲି ଆଖିରେ ତ ପୁରା କ୍ଲିଅର ଦେଖାଯାଉଛି। ଆଉ ଏପଟେ ରାମନାଥ ମନ୍ଦିର ବି ଦେଖାଯାଉଛି ଏଇଠି ପୁରା।
ଆସନି, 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 ଆଇପାରିବନି, ବହୁତ ଖସୁଛି। ଥାଅ ଥାଅ, ଆସନି।
କେ ବହୁତ ବାଟ ଆସନି ସତରେ।
ଆଇପାରିବନି, ଭିଡିଓ କଲେ ଦେଖିବ, ଆସ। ଆଇପାରିବନି।
ଚାଲ, ଆମେ ଯିବା।
ଆଇପାରିବନି ଟୋଟାଲି, ଭାଙ୍ଗିଯିବ ଗୋଡ଼। ଏଇଠି ଆମେ ଖସିଲାଣି ନା ଏଇଠି।
ଏ ନାଇଁ ନାଇଁ, ଏଇ ଜାଗାଟା ହିଁ ସେଫ୍।
ଏଇଟା ସେଫ୍ ଅଛି।
ନା, ଏଇଟା ବେଶୀ ହେବ ବୋଧେ।
ଏଇଟା ଯାଇ ହବ।
ହଉ ହଉ, ଚାଲ, ମୁଇଁ ଭିଡ଼ିଓ ବନ୍ଦ କରୁଛି। ମୁଇଁ ଟିକେ ଆଗ ସେଫ୍ଟିରେ ଖସିଯାଏ। ପୁରା ଖସୁଛି ଅଲଗା ଲେବୁଲରେ। ଦେଖ, ବସି ବସିକିନି ସେ ଖସୁଛନ୍ତି। ଦେଖିନା ଶୁନିଆ। ଏ ଆସନି ରେ, ସତରେ ଆସନି। ଗଲା ବେଳକୁ ଯାଇପାରିବନି ବିଲକୁଲ।
ବର୍ଷାକୁ ମନା କରୁ କରୁ ବି ଦେଖ, କେଦାରନାଥରେ ପାଉଛ ଅଛି, ଏ ପାଉଛ ନାହିଁ ନା ଯେ ତାକୁ ମନା କରୁ କରୁ ଦେଖ ଗୋଡ଼ ଭାଙ୍ଗିଯିବ। ଏଇଠୁ କେମିତି I? ଏଇ ଦି ଜଣ ଯାକ ସିଙ୍ଗିଲ ସିଙ୍ଗିଲ ଆସ, କେହି କାହାକୁ ଧରନି।
କେତେ ବାଟ ଆଇଲେ ମାନେ ଦେଖି ଦେଖିନା ଯିବି।
ହଁ, ଏଇ ପାଦ ଚିହ୍ନ।
ଏତେ ଗାଢୁଆ ହେଲା ଯେ।
ଆଁ, ଏଟା ଧୀରେ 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 ଧୀରେ।
ଦେଖ ଟିକେ ସାମ୍ନାଟା।
ଏଇପଟେ ଗାଁଟାକୁ ଦେଖେ।
ହେ ପ୍ରଭୁ।
ଆଉ ଏଟା ପୁରା କ୍ଲିୟର, ଏଠୁ ଡ୍ରୋନ୍ ସଟ୍ ଦରକାର ନାହିଁ।
ଯାଇଥିଲେ।
ଏ ଗାଁଟା ଦେଖ।
ରାମନାଥ ଏପଟେ ପୁଣି।
ରାମନାଥ ବି ହେଇଠୁ ହେଇ ଦେଖ ଦେଖ।
ମା ବି ଥିଲେ ମୋ ଭଳିଆ ପାଦ, ମାନେ ମାଙ୍କର ବି ଲକ୍ଷ୍ମୀମନ୍ତିଆ ପାଦ ଯୋଉ କହିତି, ଯୋଉ ମାନେ ମା ମାନଙ୍କର ଲକ୍ଷ୍ମୀମନ୍ତିଆ ପାଦ ଯୋଉ।
ଆନି ଆନି ଓହ୍ଲେଇଲା ବେଳକୁ ଇଏ ମା କେମିତି ଓହ୍ଲେଇବି ଏନେ କହୁଛି। ମୁଁ ଏମିତି ଜାଣିଥିଲି କି ତତେ ଆମେ ଆଉ କିରାଡ଼ା କହୁଥିଲୁ। ଆଇଜି ମାନେ ଯିବି ମାନେ ଯିବି, ଆଉନୁ କି ଏନେ ଓହ୍ଲେଇଲା ବେଳକୁ। ହେଲେ ଆମେ ତ ବୈଦ୍ୟନାଥରୁ ଆସିଲୁ ଭାରି। ବୈଦ୍ୟନାଥରେ ଆପଣମାନେ ତ ଯାହା ଦେଖିଲେ ଦେଖିଲେ, ଆଉ ତାପରେ ରାତି ପାଖାପାଖି ହେଇଆଇଲାନେ। ତ ଦେଖନ୍ତୁ ସନସେଟ୍। ଆଉ ଆମେ ଆସିକି ଟି ବ୍ରିଜ୍ରେ ଟିକେ ମାନେ ଫଟୋ ସୁଟ୍ ଫୁଟ୍ କରୁଛୁ, ଫଟୋ ମାନେ ଭଲ ଆଉଛି ବୋଲି, ୱେଦରଟା ଭଲ ଅଛି ନା, ତ ସେଇଥିପାଇଁ ଆମେ ଏଠି ଟିକେ ଫଟୋ ସୁଟ୍ ଫୁଟ୍ କରୁଛୁ। ତାପରେ ଏଠୁ ଘରକୁ ଯିବୁ ଭାରି, ଲୋକେସନ୍ ଦେଖିବା। ଏଇପଟେ ପୁଣି ରିଟର୍ନ ଯିବୁ କି ଅଲଗା କେଉଁ ବାଟରେ ଯିବୁ, ଆମେ ତ ନିଜେ ବି ଜାଣିନୁ। ଆପଣମାନେ କହିଥିଲେ ବୋଲି ଆମେ ଟି ବ୍ରିଜ୍ ଆଇଲୁ। କିନ୍ତୁ ଆକ୍ଚୁଆଲି ବଢ଼ିଆ ଜାଗା ହେଲା, ବଢ଼ିଆ ଜାଗା, ସୁନ୍ଦର ଜାଗା ପୁରା ଟି ବ୍ରିଜ୍ ଯେଉଁଟା କରାହେଇଛି। ମୁଇଁ କିନ୍ତୁ ଏଠି ଯେତେ ମାନେ ଲୋକମାନଙ୍କ ସହ କଥାବାର୍ତ୍ତା ହେଲି, ସେମାନେ କହିଲେ ଆଗରୁ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଆସିବା ଯିବା ସବୁ ଡଙ୍ଗାରେ ହେଉଥିଲା, କିନ୍ତୁ ଏବେ ସବୁ ଜିନିଷ ସୁବିଧା ହେଇଯାଇଛି ଏଇ ବ୍ରିଜ୍ ହେବା ପରେ ହେଲା। ଆଉ ବୈଦ୍ୟନାଥରେ ତ ଆପଣମାନେ ଶୁଣିଲେ କି ସେଠି ଠାକୁରଙ୍କୁ ଚୋରି କରି ନେଇଛନ୍ତି ଯାହା ବି। ଆଉ ଛାଡ଼ନ୍ତୁ, ଯାହା ଏମିତି ଲୋକ ବି ଅଛନ୍ତି କି ଯିଏ ଠାକୁରଙ୍କୁ ଚୋରି କରିନେଉଛନ୍ତି, କ'ଣ କରିବ। ହଉ, ଏବେ ୟା ପରେ ଦେଖାଯାଉ କ'ଣ ହେଉଛି, କି ଆଗ ପୁଣି କେଉଁ ପଟେ ଯିବୁ, କଟକ ଦେଇକିନି ଯିବୁ କି ପୁଣି ଏପଟେ ବଡ଼ମ୍ବା ଦେଇକିନା ଯିବୁ, ସେଇଟା ତ ମୁଁ ଜାଣିନି, ବଟ୍ ଦେଖିବା କ'ଣ ହେଉଛି।
ଦିନ ତଳେ ଯୋଉ ହରର ମୁଭି ଦେଖିଥିଲ ମନେ ଅଛି?
ପୁରା ଡିଟୋ। ସିକୁ ଆକ୍ଚୁଆଲି କଣଟା ଦେଖିଲା?
ମାନେ ମତେ ଦେଖାଗଲା ଦି
7:44 ହେଇଛି, କିନ୍ତୁ ଏତେ ଅନ୍ଧାର ଯେ ଏପଟେ, ମାନେ ପୁରା କୋଉ ମ୍ୟାପ୍ ଆମକୁ କୋଉ ପଟେ ଆଣିଲା କେଜାଣି।
ହଁ ତ।
ମାନେ କିଛି ଜାଣି ହଉନି କୁଆଡେ ହେଲା।
ଯାଉ, ଆପଣମାନଙ୍କୁ ଏଇପଟେ ସାଇଡରେ ଦେଖେଇ ଦଉଛି।
କିଛି ବି ଦେଖାଯାଉନି ଦେଖନ୍ତୁ।
ଦେଖନ୍ତୁ, ପୁରା ପୁରା ଜଙ୍ଗଲ ନାଇଁ ଯାଉ, ହାତ ପୁରେଇଲା ଯଦି ଭୂତ ନେଇଯିବ ମୋର ମୋବାଇଲଟା।
ଲୁନି ଭାଇ, ମତେ ଡର ଲାଗୁଛି କେଡ଼ତାରେ। ଆକ୍ଚୁଆଲି ଏଇ ସିକୁ ଆମକୁ ବେଶୀ ଡର ଦେଲା।
ଆରେ ନାହିଁ, ଆରେ ଭାଇ, ମତେ ତ ଭାଇ ଏମିତି ଲାଗିଲା ଭାଇ, ଦିଟା ମାନେ ଦିଟା ଆଖି ଦିଟା ଯେମିତି ଜଳୁଛି ଏଇ ସାଇଡରେ। ମାନେ ମୁଁ ଶୋଇଥିଲି ପୁରା, ଫାଷ୍ଟ ନା ନଜର ପଇଲା, ଚମକି ପଇଲି ପୁରା ଏକାଥରକେ।
ମୁଇଁ ତ ଡରିଗଲି ପୁରା।
ୟାକୁ ଗାଡି ଟିକେ ଦେଖିକି।
ଏ ଭାଇ, ଟିକେ ଦେଖିକି ଚଲେଇବ କି ଆକୁ ଆଇଲେ ଭାଇ ଭୂତ ଭୂତ।
ଗୋଡେଇ ଦିଅ ଶଳା।
ଏ ଇଆଡୁ ଲୋକ ଆଇଲେନି, ଇଆଡୁ ଲୋକ ଆଇଲେନି, ଗାଡି ଆଇଲାନି ଇଆଡୁ।
ତାହେଲେ ଟିକେ ଆମେ ବଞ୍ଚ, ମାନେ ହେଠୁ ଯେମିତି ହେଇଯା
ହେଇଥିବ ଯେମିତି ପୁରା ହରର ମୁଭି ଭଳିଆ। ଆମେ ଟୋଟାଲି ଫୋନ ବି ତ ସେତେବେଳେ ଦେଖୁନଥିଲୁ, ଆମେ ଆଗକୁ ଦେଖୁଥିଲୁ, ମାନେ ପୁରା ଡରାବନା ଭଳିଆ ହେଇ ଜଙ୍ଗଲ ଦିକ ଲାଗୁଥିଲା ଯେମିତି।
ଫାଷ୍ଟ ଟାଇମ୍ ଏପଟେ ଆମେ ଏପଟେ ଯାଇଥିଲେ ଘାଟି।
ଆମେ ହେଇ ଘାଟି ପଟେ ଯାଇଥିଲେ, ବାରି ହେଲେ ବି ଭଲରେ ଯାଇଥାନ୍ତେ। ଆକ୍ଚୁଆଲି ଆମେ ଡରିକିନା ଗଲୁନି କି ଘାଟିରେ କିଆ ରିସ୍କ ନବା ବୋଲି ଗଲୁନି। ଦେଖିଲା ବର୍ଷା ପୁରା ଉଠେଇଲାନି ନା, ସେଥିପାଇଁ ବୋଲି ଗଲୁନି। ଦେଖିଲା ବେଳକୁ ଏପଟେ ତ ବେଶୀ ଡରାବନା ଲାଗୁଛି।
ଏଇ ଗୁଗଲ ମ୍ୟାପ।
ଏ ଗୁଗୁଲ ତ ଆମକୁ ଯୁଆଡେ ମନ ହିଆଡେ ପୁରଉଛି।
ହଁ ସେଇ।
ମାନୁ ମାନୁ ମାନୁ।
ଭାଇ, ଗାଡ଼ିଟା ଟିକେ ରହିଗଲା, ଆମକୁ ବେଶୀ ଡର ଲାଗୁଛି ମତେ। ସେ ନାଇଁ, ପ୍ଲିଜ ରଖନି, ଭୂତ ଭୂତ ଚଢି ଯାବେ।
ଏବେ ଖାଲ ଖୁଲା ମାନେ ପୁରା କଚା ରାସ୍ତାଟା ମାନେ।
ବେବି ବେବି, ଖାଲୁଟା ଖାଲୁଟା ଖାଲୁଟା।
ପୁଣି ନଉ କଚା ରାସ୍ତାଟା ପୁରାଟା।
ଏଟା କିନ୍ତୁ ରାସ୍ତାଟା ପଡିଛି ବୋଲି, ମାନେ ମାଟି ରାସ୍ତାଟା।
ମାନେ ମୋ ଆଖି ମାନେ ମତେ ଖାଲି ଭିଜିବଲ ହଉଛି କଣ ଜାଣିଛ? ମତେ ଖାଲି ଭିଜିବଲ ହଉଛି କଣ ଗୋଟେ ଯେମିତି ମୋ ଆଖ ଆଉଛି ଭାରି, ମାନେ ସେଇଟା ଦେଖିଲା ପରେ ମତେ ତ
ଛାତି ଥରଲା ନା ଛାତି ଭଲ ଭଲ।
ଚୁପଚାପ ହେଇନା ବସ ଭାଇ।
ଦେଖ, ପୁରା ଆଗରେ ଆପଣ ମାନେ ଦେଖି ପାରୁଛନ୍ତି କି ନାଇଁ ମୁଁ କହିପାରିବିନି, ଦେଖା ହିଁ ତ ଯାଉନି, ଆପଣ ମାନେ କିରା ଦେଖିବେ।
ବି ଟିକେ ପ୍ଲିଜ ଦୟା କରନା, ଧୀରେ ଧୀରେ ଦେଖିକିନା ଚଲ। ଇଏ ଭଗବାନ, ଇଏ ଭାଇ, ଭାଇ, କେଡ଼େ କେଡ଼େ ଖାଲ, ଇଏ ଭଗବାନ।
ମାନେ ପୁରା ଟ୍ରାଙ୍ଗେଲ ହଉଛି ଗାଡି, କୁଆଡେ କୁଆଡେ କୁଆଡେ
ଏଇଆଡେ ଲାଇଟ୍ ଯୁଆଡେ ଏଇ ଫୁଟି ଗଲେ ପୁରା।
ପୁରା ଏମିତି ଅନ୍ଧାର ଦେଖାଯାଉଛି ଇଆଡେ।
କୋଉ ଆଡୁ ଟିକେ କିଛି ନାହିଁ ଦେଖାଯାଉନି।
ଘର ଦ୍ୱାର କିଛି ନାହିଁ, ଦେଖୁନ ପାଇପରେ ଆସି।
ରୋଡ।
ଇଏ ଦେଖାଯାଉଛି କି ହେଲେ କିଛି? କୋଉ ଫଟୋ ଦେଖେଇବି? କିଛି କାଚରେ ବି କିଛି ଦେଖା କେମିତି ଦେଖେଇବି? ଏଇ ଆଗରେ ଦେଖ।
ରୋଡ କାମ ଚାଲିଛି ସବୁ ପୁରା, କନଷ୍ଟ୍ରକ୍ସନ କାମ ଚାଲିଛି।
ଇମା, ଇମା।
ଶୋଇପଡ଼ରେ ଭାଇ।
ଶୋଇ ପଡ଼ିଲେ।
ଟିକେ ଟିକେ ଆଣୁଛି ଯେମିତି ଲୋକଟା ଗୋଟେ କିଲା ଭଳିଆ।
ଭାଇ, ପୁରା ଅଲଗା ପ୍ରକାର ଏପଟ ଫିଲ୍ ଆଉଛି। ଆପଣ ମାନେ ଦେଖନ୍ତୁ, ମାଟି ରୋଡଟା ପୁରା।
ମତେ ଭୂତ ମଡ଼େଲା।
ଏଇଟା ଆମେ ଭାଇ ଗାଡି ରଖେଇବୁନି।
ମତେ ଭୂତ ତ ମଡ଼େଲା ନା।
ଭାଇ, ସକାଳୁ କାଇଁ ସତରେ ମୁତି ନାହାନ୍ତି କେହି?
ଝାଳ ଯୋଗୁ, ଝାଳ ଯୋଗୁ।
ନା ନା।
ମୁଁ ଯାଇଛି ଚାରି ପାଞ୍ଚ ଥର ଏକ।
ମୁତିବିନି।
ଥରେ ମୁତି।
ଆମେ ଟୋଟାଲ ଯାଇନୁ।
ମୁଁ ବି ତ
ଯେ ମୁଁ ମୁତିବିନି କି?
ନା, ଏଇ ମାନେ ଭାଇ, ଏଇ ଏରିଆରେ ଆମେ ମା ମା ଲୋ, ବେବି ଲୋ।
ଗାଡ଼ିରେ ଠିଆ ନା ମୁତିବି କି?
ବୋଲ ବୋଲ ହନି ହେଲା। ଏମାନେ ଟୋଟାଲ ରଖା ରଖି ନାହିଁ, ଗାଡି ଟୋଟାଲ ରହିବନି ଏଠେ। ଯୋଉଟେ ଯାଇନା ଗାଇବ ଯାଇନା ରଖା ରଖି, ଏଇ ରୋଡରେ ଟୋଟାଲ ରଖା ରଖି ନାହିଁ, କିଛି ଦେଖା ବି ଯାଉନି ଆଗକୁ।
ଘର ଆଗରେ ମୁତି ବସି କେଠି ମୁତିବି?
ହଁ, ସତ କଥା ଭାଇ, ଆମେ ବି ରଖେଇବୁନି। ତୁ ରଖେଇଲେ ତୁଇ
କାଚ କାଚ ଖୋଲା ମୁତି।
କାଚ ଖୋଲା ବି ମୁତୁନି।
ଏଇ ଗାଡିରେ କଣ ପାପ କାମ କରନି। ମାନେ ରୋଡରେ ଗୋଟେ ଲୋକ ନାହିଁ, କିଛି ନାହିଁ। 7:50 ହେଇଛି।
7:50 ଟୋଟାଲ ହେଇଛି। ମାନେ ଏଟା କି ବାଳ ରୋଡ?
ପୁଣି ଖାଲିରେ ବାଜିଥିଲା ଯେ ଗାଡିଟା ଆଗ ବମ୍ପରଟା ଉଠିଗଲା, ଭିଡିଓ କରିବା ପାଇଁ ଭୁଲି।
ପୁଣି ଖାଲ ହେଲା। ଦେଖ, ଏଇ ଭଳିଆ ପୁରା ବଡ ଖାଲଟେ ଥିଲା।
ଏ ଦେଖା ଯାଉଛି କି ମୋବାଇଲରେ? ହେଲେ ଖାଲରା ମୋବାଇଲରେ ବି ଦେଖେଇ ହଉନି।
ଛାତ ଉପରେ ବସି ଦେଖେଇବି।
ଏଇଟା କଣ ଖରାପ ରୋଡ?
ମାନେ ଗାଡିଟା ବାଡେଇ ହେଲା ଯେ ବାହାରକୁ ଆମେ ଯାଇନା ଦେଖିନୁ, କିନ୍ତୁ ମତେ ଲାଗୁଛି ତଳକୁ ଖସି ଯାଇଥିବ କି କଣ ହେଇଥିବ।
ମାନେ ଏଟେ ଖାଲ ପୁରା ଆଉ।
ଡର ଲାଗୁଛି। ଯେ ଡର ଲାଗୁଛି, ମାନେ କେହି ନାହାନ୍ତି, ପୁରା ଅନ୍ଧାରିଆ ଜାଗାଟା, କଣ ହବ କଣ ନାହିଁ।
ବାହାରକୁ ଯିବା
ତାକୁ ଏ